କଟକରେ ରାସ୍ତାଘାଟ ମରାମତିରୁ ସମସ୍ୟା ପ୍ରସଙ୍ଗ। ଆସନ୍ତା 27 ସୁଦ୍ଧା ସମସ୍ତ ନିର୍ମାଣ କାମ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଥିଲେ ବିଭିନ୍ନ ବିଭାଗ ଅଧିକାରୀ। ବକ୍ସ ଡ୍ରେନ୍ କାମ ମାର୍ଚ୍ଚ ସୁଦ୍ଧା ସାରିବାକୁ କହିଲେ ଆମିକସ୍ କ୍ୟୁରି। ରାଜଧାନୀରେ ଚାଲିଥିଲା ବେଆଇନ ଜର୍ଦ୍ଦା ବିକ୍ରି। ୟୁନିଟ୍ 1 ହାଟରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କଲା କମିଶନରେଟ୍ ପୋଲିସ। ନାମୀ ବ୍ରାଣ୍ଡର ଲୋଗୋ ଲଗାଇ କରାଯାଉଥିଲା ବିକ୍ରି। ଦୋକାନ ସିଲ୍, 2 ଗିରଫ। ନବୀନ ପୁରୀରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା। ଶଶିଭୂଷଣ କହିଲେ, ନିଜସ୍ୱ ନିଷ୍ପତ୍ତିରେ ଲଢ଼ିବେ ନବୀନ, ଯେକୌଣସି ସ୍ଥାନରୁ ହୋଇପାରନ୍ତି ପ୍ରାର୍ଥୀ। ଅପରାଜିତାଙ୍କ ପ୍ରଶ୍ନ, ହିଞ୍ଜିଳିକାଟୁରେ କିଛି ଅସୁବିଧା ହେଲା କି? ଶ୍ରୀମନ୍ଦିର ପ୍ରବେଶ ବେଳେ ଡ୍ରେସ୍କୋଡ୍ ପ୍ରସଙ୍ଗ, ସେବାୟତ ଏବଂ ଜେଟିପିଙ୍କୁ ସଚେତନ ଲାଗି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ସୂଚନା ଭବନରୁ ଡାକବାଜି ଯନ୍ତ୍ର ଜରିଆରେ ଭକ୍ତଙ୍କୁ ସଚେତନ କଲା ଶ୍ରୀମନ୍ଦିର ପ୍ରଶାସନ। ଅପରେସନ ଅଜୟରେ ସ୍ୱଦେଶ ଫେରିଲେ 9 ଓଡ଼ିଆ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ବଖାଣିଲେ ଯୁଦ୍ଧଗ୍ରସ୍ତ ଇସ୍ରାଏଲର ଭୟଙ୍କର ସ୍ଥିତି। ଭଲରେ ଭଲରେ ଫେରିଆସିଥିବାରୁ ଆଶ୍ୱସ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଭାରତ ଫେରିଛନ୍ତି 212 ଭାରତୀୟ ନାଗରିକ। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କରେ ଟଙ୍କା ବଦଳକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ପରେ ବସିଲା ଚେତା। ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ କହିଲେ, ସବୁ ବ୍ୟାଙ୍କ ଶାଖାରେ ରହିଛି ନୋଟ୍ ବଦଳ ବ୍ୟବସ୍ଥା। ୟୁନିଟ୍ 8 କାନାରା ବ୍ୟାଙ୍କ ପକ୍ଷରୁ ଆୟୋଜନ ହେଲା ନୋଟ୍ ବଦଳ ମେଳା। ସରିଗଲା ବର୍ଷା ଦିନ, ଫେରିଗଲା ମୌସୁମୀ। ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ମୌସୁମୀ ଅପସରି ଯାଇଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଲା ପାରାଦୀପ ସମୁଦ୍ରରୁ ଧରାପଡ଼ିଥିବା କୋଇବାଲୋ ମାଛ। 2 କ୍ୱିଣ୍ଟାଲ ଓଜନର ମାଛକୁ 1,27,000 ଟଙ୍କାରେ କିଣି ନେଇଛି କୋଲକାତାର ଏକ କମ୍ପାନୀ। ପ୍ରସ୍ତୁତ କରିବ ଔଷଧ। ଦୀଘା ମାଛ ମାର୍କେଟରେ ବିକ୍ରି କଲେ ପାରାଦୀପ ମତ୍ସ୍ୟଜୀବୀ।